ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା ଚଟପଟା ଆମ୍ବୁଲ ରାଇର ରେସିପିଟି ସେୟାର କରିବି, ଯାହାକୁ ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଏଇ ରେସିପିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆମ ଓଡ଼ିଆଙ୍କର ପ୍ରିୟ ହେଉଛି ଆମ୍ବୁଲ। ଆମ୍ବୁଲକୁ ଦେଖିଲା ମାତ୍ରେ ପାଟିରୁ ଲାଳ ବୋହିଯାଏ। ତ ଚାଲନ୍ତୁ ମୁଁ ଆଜି ଆମ୍ବୁଲ ରାଇ ପ୍ରସ୍ତୁତ କରିବି। ଚାରୋଟି ଆମ୍ବୁଲକୁ ପ୍ରଥମେ ଥଣ୍ଡା ପାଣିରେ ଧୋଇ ନେଲି ଏବଂ ଉଷୁମ ପାଣି କିଛିରେ କିଛି ସମୟ ଭିଜେଇ ରଖିନେଉଛି। ଏଠି ମୁଁ ଆମ୍ବୁଲ ରାଇ ପ୍ରସ୍ତୁତ କରିବା ପାଇଁ ନେଇଛି ଏଠି ଦେଖନ୍ତୁ 50 ଗ୍ରାମ ପାଖାପାଖି ଗୁଡ଼, ଆପଣମାନେ ଚାହିଁଲେ ଚିନି ନେଇପାରିବେ, ଲୁଣ, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା। ଆମ୍ବୁଲ ଚାରୋଟିକୁ ଉଷୁମ ପାଣିରେ ଭିଜେଇ ନେଇଛି। ଆଉ ବାଟିବା ପାଇଁ ମସଲା ଏଠି ନେଇଛି ମୁଁ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 4ରୁ 5 କୋଲା ରସୁଣ। ତ ଏଠି ନେଇଛି ମୁଁ କାଶ୍ମୀର ରେଡ୍ ଚିଲି ଏଠି ନେଇଛି ଆବଶ୍ୟକ ଅନୁଯାୟୀ, ଆଉ ହଳଦୀ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଡେରି ନକରି ଆମେ ଆମର ରେସିପି ଆଡ଼କୁ ଯିବା। ତ ଏଇଠି ମୋର କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଆଡ଼୍ କଲି 1.5 ଚାମଚ ପାଖାପାଖି। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକେଇକି ଟିକେ ଫ୍ରାଏ କରିନେବା। ସେଥିରେ ଆମର ଶୁଖା ମସଲା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏବେ ଏଥିରେ ବଟା ହୋଇ ରଖିଥିବା ମସଲାକୁ ଆପଣମାନେ ଯେତିକି ଆବଶ୍ୟକ କରୁଥିବେ ସେଇ ଅନୁସାରେ ସୋରିଷ ବଟାକୁ ଦେଇଦେବେ। ମୁଁ ଏଠାରେ 3 ଚାମଚ ପାଖାପାଖି ଦେଇଛି। ଯେହେତୁ ସୋରିଷ ମସଲା, ଆକୁ କେବଳ 3ରୁ 4 ମିନିଟ୍ ହିଁ କୁକ୍ କରିବା। ଅଧିକ କୁକ୍ କରିବା ଦ୍ୱାରା ପିତା ଲାଗିଥାଏ। ଆଉ ଯେତେବେଳେ ସୋରିଷ ମସଲା କୁକ୍ କରିବା ଆମେ ଲୋ ଫ୍ଲେମ୍ରେ ହିଁ କରିବା। ଏଠି ଦେଖନ୍ତୁ ଗୁଡ଼କୁ ପକାଇ ନେଉଛି। ଯେମିତିକି ମୁଁ କହିଛି ଆପଣମାନେ ଚିନି ପକାଇଲେ ବି ହେବ, ଆଉ ଚିନି ଗୁଡ଼ ଆପଣମାନଙ୍କର କମ୍ ବେଶୀ କରିପାରିବେ ମିଠା ଅନୁସାରେ। ବର୍ତ୍ତମାନ ଆମେ କ'ଣ କରିବା ନା ଲୁଣ ଆଡ଼୍ କରିନେବା। ଏଠି ଦେଖିପାରୁଥିବେ ଗୁଡ଼ ମେଲ୍ଟ ହେଇସାରିଲା ପରେ କେତେ ସୁନ୍ଦର କଲର୍ ଆସୁଛି। ଆପଣମାନେ ଚିନିରେ କରିଲେ ଭଲ, କିନ୍ତୁ ଗୁଡ଼ରେ କଲେ ତା କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଥିବ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲାଲ ଲାଲ ଦେଖାଯାଉଛି। ତ ଗୁଡ଼ ମଧ୍ୟ ଦେହ ପାଇଁ ଆମର ବହୁତ ହି ଭଲ। ଏବେ ଆମେ କ'ଣ କରିବା, ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ ଗିନାରୁ ଟିକେ କମ୍ ହେବ ପାଣି ପକାଇ ନେଇଛି। ଆପଣମାନେ ଚାହିଁଲେ ଏଇ ଝୋଳର ମାତ୍ରାଟା କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ ଫୁଟିଗଲାଣି। ଏଠି ଭିଜେଇ ହୋଇ ରଖିଥିବା ଆମ୍ବୁଲକୁ ମୁଁ ବର୍ତ୍ତମାନ ପକାଇ ନେବି। କିଛି ସମୟ କଭର କରିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯଦ୍ୱାରା କି ଆମର ମସଲାଟା ଆମ୍ବୁଲ ସହିତ ଭଲ ଭାବରେ ମିଶିପାରିବ ଆଉ ମସଲାଟା ସିଝିପାରିବ। ତ କିଛି ସମୟ ପରେ ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ନେଇଛି 2 ଚାମଚ ପାଖାପାଖି ଦହି। ଦହିକୁ ପ୍ରଥମେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା ଭଲ ଭାବରେ। ବର୍ତ୍ତମାନ ଆମ୍ବୁଲ ରାଇରେ ଦହିକୁ ପକାଇ ନେବା ଆଉ ବଢ଼ିଆ ଭାବରେ ମିକ୍ସ କରିଦେବା। ଆମ୍ବୁଲ ରାଇ ଅଳ୍ପ ଥଣ୍ଡା ହେଇସାରିଲା ପରେ ଯଦି ଆପଣମାନେ ଦହି ପକାଇବେ ତାହେଲେ ଦହିଟି ଛିଣ୍ଡିବ ନାହିଁ, ଆଉ ଆପଣମାନେ ଯେଉଁ ଝୋଳଟା ପ୍ରସ୍ତୁତ କରିବେ ତାହା ଦେଖିବାକୁ ମଧ୍ୟ ବହୁତ ହି ଭଲ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖିପାରୁଥିବେ କଲର୍ଟି ବହୁତ ହି ବଢ଼ିଆ ଆସୁଛି। ନିହାତି ଭାବେ ଆପଣମାନଙ୍କର ପାଟିରୁ ଲାଳ ବୋହି ଯାଉଥିବ। ଏଇ ରେସିପିଟି ଆପଣମାନେ ଗରମ ଗରମ ଭାତ ତା ସହିତ ପଖାଳ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଏବେ ଦେଖନ୍ତୁ ମୁଁ ଭୃସଙ୍ଗ ପତ୍ରକୁ ବଘାରିକି ପଛରେ ପକାଉଛି, ଯଦ୍ୱାରା କି ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଆପଣମାନଙ୍କୁ ଲୁକ୍ଟା ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଯେହେତୁ ଆମେ ଓଡ଼ିଆ, ଆମ ପାଟିରୁ ଏଇ ରେସିପି ବହୁତ ହି ବଢ଼ିଆ ଲାଗେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।